ହାତୀମାନଙ୍କ ପାଇଁ ଗୋଟିଏ ଦିନ। ଆଜି ହେଉଛି ହସ୍ତୀ ଦିବସ। ହେଲେ ଏବେ ବିପଦରେ ଅଛନ୍ତି ଗଜରାଜ। କର୍ଲାପାଟର ହାତୀ ମୃତ୍ୟୁ କହନ୍ତୁ କି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣ ପାଇଁ ହାତୀମାନଙ୍କର ମୃତ୍ୟୁ କଥା କହିବାକୁ ଗଲେ, ସାରା ଓଡ଼ିଶାରେ ଗତ କିଛି ଦିନ ହେଲା ହାତୀ ମଡ଼କ ଚାଲିଛି, ଯାହା ପ୍ରାଣୀ ପ୍ରେମୀମାନଙ୍କୁ ଦୁଃଖ ଦେଇଛି। କେଉଁଠି ଅଳ୍ପ ଉଚ୍ଚରେ ଯାଇଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ହାତୀ ମରୁଛନ୍ତି ତ କେଉଁଠି ରେଳ ଲାଇନ୍ ପାର ବେଳେ ପ୍ରାଣ ତ୍ୟାଗୁଛନ୍ତି ହାତୀ। କହିବାକୁ ଗଲେ ହାତୀ ପାଇଁ ମଣିଷ ବନିଛି ବୈରୀ। ଏନେଇ ବନ ବିଭାଗ ତତ୍ପର ହୋଇଉଠିଥିଲେ ବି ଅନେକ ସମୟରେ ଏହି ବିଶାଳ ତଥା ବିରଳ ପ୍ରାଣୀକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରୁନି। ରାଜ୍ୟ ବନ୍ୟପ୍ରାଣୀ ବିଭାଗ ଦିନରାତି ଏହା ପାଇଁ କାମ କରୁଛି। ହାତୀମାନଙ୍କ ସୁରକ୍ଷା ପାଇଁ ଯଥାସାଧ୍ୟ ଚେଷ୍ଟା ଚଳାଇଛି। ଏପଟେ ଗତ 2 ବର୍ଷ ହେଲା ବିଶ୍ୱ ମହାମାରୀ କୋଭିଡ ବି ହାତୀମାନଙ୍କ ସୁରକ୍ଷା ଅଭିଯାନରେ ବେଡ଼ି ଉପରେ କୋରଡ଼ା ଭଳି ଛିଡ଼ା ହୋଇଛି। ତେବେ କରୋନାର ପ୍ରଭାବ ହାତୀମାନଙ୍କ ଉପରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଏବଂ ନନ୍ଦନକାନନ ଚିଡ଼ିଆଖାନାର ନିର୍ଦ୍ଦେଶକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
କୋଭିଡ ଆରମ୍ଭ ପରଠାରୁ ମଝିରେ ମଝିରେ ନନ୍ଦନକାନନ ଜୁକୁ ଆମେ ବନ୍ଦ ରଖିଛୁ। ସେଠି ଥିବା ସମସ୍ତ staff, zoo keeper, animal keeper ଏବଂ ସିକ୍ୟୁରିଟି ଷ୍ଟାଫ୍ ସମସ୍ତଙ୍କର କୋଭିଡ଼ ପ୍ରୋଟୋକଲ୍ ମାଧ୍ୟମରେ ପରୀକ୍ଷା ଏବଂ ସୁରକ୍ଷା କରାଯାଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜେସନ୍ ଲଗାଉଛନ୍ତି ଏବଂ ବ୍ୟବହାର କରୁଛନ୍ତି।
କିଛି ସେ ଜଣାପଡ଼ିଛି କି ଦୀର୍ଘ ଦିନର କୋଭିଡ କାଳ ଭିତରେ କୌଣସି ପଶୁପକ୍ଷୀ ଆଫେକ୍ଟ ହେବାର?
ନାଇଁ, କୌଣସି ପଶୁପକ୍ଷୀ ଏପର୍ଯ୍ୟନ୍ତ ନନ୍ଦନକାନନ ହେଇନାହାନ୍ତି। ପିରିୟଡ଼ ଏପର୍ଯ୍ୟନ୍ତ କୌଣସି କୋଭିଡ଼ର କେହି ଆକ୍ରାନ୍ତ ହେଇନାହାନ୍ତି।
ସାର୍, ଆଜି ହାତୀ ଦିବସ, ଆଜି ଆପଣଙ୍କର ମାନେ ସେ ହାତୀ ଦିବସ ଉପରେ କ'ଣ କହିବେ, ଶୁଭେଚ୍ଛା କ'ଣ ଦେବେ?
ନାଇଁ, ଆମେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆମର ବିଶ୍ୱ ହାତୀ ହସ୍ତୀ ଦିବସ ଉପରେ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମେ ହାତୀ ଦିବସ ପାଳନ କରୁଛୁ। ଆମର ଯାହା କୋଭିଡ କଟକଣା ଯୋଗୁଁ, କୋଭିଡ କଟକଣା ଭିତରେ ଯେତିକି ଆମେ ସମ୍ଭବ ଥିଲା ଛୋଟ ଗ୍ୟାଦରିଂ କରିକିରି ଆମେ ନନ୍ଦନକାନନରେ ଏହାକୁ ଆଜି ପାଳନ କରୁଛୁ। ତା ସାଙ୍ଗରେ ମାନେ ହାତୀମାନଙ୍କର ଯାହା ଆମେ ତାକୁ କିଛି ଖାଦ୍ୟ ଦେଇକରି, ତାପରେ ମହାତ୍ମାଙ୍କ ସମ୍ବର୍ଦ୍ଧନା ଏସବୁ ସେଥିରେ କରିଲେ। ତା ବାଦେ ଆମେ ଯେଉଁ ଅନଲାଇନ୍ ଗୋଟେ ଆମର କୁଇଜ୍ କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍ ଯେଉଁ ପିଲାମାନଙ୍କ ପାଇଁ ଅଛି, ସିଗ୍ନେଚର କ୍ୟାମ୍ପେନ୍, ସ୍ଲୋଗାନ ରାଇଟିଂ ଗୋଟେ ନନ୍ଦନକାନନ ଅନ୍ the spot ବି କରାହେଇଛି ଲୋକମାନଙ୍କ ଭିତରେ।
ଗତ 2 ବର୍ଷ ଧରି ସାର୍, କୋଭିଡର ଯୋଉ ପ୍ରଳୟଙ୍କରୀ ଯୋଉ ଲହର ଦେଖାଦେଇଛି, ଆମର ବନ୍ୟଜନ୍ତୁ ବିଶେଷ କରି ହାତୀମାନଙ୍କ ଉପରେ କିଛି ପ୍ରଭାବ ପଡୁଛି? କାରଣ କର୍ଲାପାଟରେ କିଛି ହାତୀ ମରିଗଲେ ସେଇଟା କୋଭିଡର କାରଣ ନଥିଲେ ବି କିଛି ପ୍ରଭାବ ବି ଥାଇପାରେ। କ'ଣ ସେମିତି କିଛି ଆପଣ ଆଶଙ୍କା କରୁଛନ୍ତି କୋଭିଡର କିଛି ପ୍ରଭାବ ରହିବ ହାତୀମାନଙ୍କ ଉପରେ?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା ଆମେ କିଛି ବି ଆମ ରାଜ୍ୟ କି ଅନ୍ୟ ବାହାରକୁ ବି ଦେଶ ଭିତରେ କୋଉଠୁ ବି ସେମିତି ଆମେ କିଛି ସୂଚନା ପାଇନୁ। କୋଭିଡ ପ୍ରଭାବ କିଛି ହାତୀମାନଙ୍କ ଉପରେ, ସେ କ୍ୟାପ୍ଟିଭ ହୁଅନ୍ତୁ କି ୱାଇଲ୍ଡ ହୁଅନ୍ତୁ, କିଛି ସେମିତି କିଛି ପାଇନୁ।
ନନ୍ଦନକାନନରେ କେତେ ହାତୀ ଅଛନ୍ତି ଓ ସାରା ଓଡ଼ିଶାରେ ଶିମିଳିପାଳକୁ ଲଗେଇକି ଆପଣ କେତେ ସଂଖ୍ୟା ଅଛନ୍ତି?
ଆମର ଯୋଉ ଜଙ୍ଗଲୀ ହାତୀ, ଯୋଉ ବଣୁଆ ହାତୀ ଯୋଉ କହୁଛନ୍ତି, ସେଇଟା ଯୋଉ ଗଣନା ହେଇଥିଲା ଆମର 2017 ମସିହାରେ, ସେଇ ହିସାବରେ 1976 ଆମର ହାତୀ, 1976 ଏଲିଫେଣ୍ଟ ଗଣନା ହେଇଥିଲା 2017 ମସିହାରେ। ତା ବାଦେ ଆମ ପାଖରେ ଯୋଉ ନନ୍ଦନକାନନ, କପିଳାସ, ଶିମିଳିପାଳ, ସତକୋଶିଆ ଆଉ ଗୋଟେ ହାତୀ ଡେବ୍ରିଗଡ଼ରେ ଅଛି, ଏଇଟା ମିଶେଇକିରି ସବୁ 2000 ପାଖାପାଖି ଆମର ହାତୀ ଅଛନ୍ତି।